ବନିତା ମହାକୁର, ସୁବ୍ରତ ମହାକୁର, ପ୍ରକାଶ ବଘାର୍ ଇ ତିନ୍ ଲୁକଙ୍କ ନାଁନେ ଆସିଛେ ଜେସିବି ଲଗେଇକରି ଘର୍ ଭାଙ୍ଗବାର୍ ଅଭିଯୋଗ। ଭଲ୍ କରି ଦେଖୁନ ଇ ଭିଡିଓ କେ। ପୁତୁରା ସୁବ୍ରତ ମହାକୁରଙ୍କ ଇଶାରା ନେ କେନ୍ତା କରି କାକା ସୁରେଶ ମହାକୁରଙ୍କ ଘରକେ ଟାଡି କରି ଫିକି ଦେଉଛେ ଜେସିବି। ପୁରାପୁରି ଫିଲ୍ମ ଷ୍ଟାଇଲନେ ଚାଲିଛେ ଘର ଭଙ୍ଗା କାମ୍। ଘର ପୁରାପୁରି ଭାବେ ମାଟି ମିଶି ଯାଇକରି ସାମାନ୍ ପତର୍ ଇତିତାହିଁ ପଡିଛେ। କାକା ଖୁଡିଙ୍କର ଘରୁ ୭ ଲାଖ ଟଙ୍କାର ସାମାନ୍ ଚୁରେଇ ନେଇଥିବାର୍ ବି ଅଭିଯୋଗ ହେଇଛେ। ଇ ନେଇକରି ମୁରିବାହାଲ ଥାନାନେ ୩ ଜଣଙ୍କ ନାଁନେ କେଶ୍ କରିଛନ୍ ଖୁଡି ରଶ୍ମିତା ମହାକୁର। ମୁରିବାହାଲ ପୁଲିସ ଘଟଣାକେ ସିରିୟସ୍ ହିସାବେ ନେଇକରି ଜେସିବି କାର୍କେ ଜବତ କରବାର୍ ସାଙ୍ଗେ ସୁବ୍ରତର ସାଙ୍ଗ ପ୍ରକାଶ ବଘାର୍, ଜେସିବି ଡ୍ରାଇଭରକେ ଗିରଫ କରିକିନା ଜେଲ୍ ପଠେଇଥିଲା ବେଲକେ ବନିତା ମହାକୁରକେ ଜାମିନ ଦେଇଛନ୍ ମୁରିବାହାଲ ଜେଏମ୍ଏଫ୍ସି କୋର୍ଟ। ମୁଖ୍ୟ ଅଭିଯୁକ୍ତ ସୁବ୍ରତ ମହାକୁର ଇହାଦେ କେନ୍ ଆଡ଼େ ଫେରାର ଥିବା ଜଣାପଡ଼ିଛି।
ଥାନା ଇଟା ମୋର୍ ଘର୍ ଉଦରେଇ ଦେଇଛନ୍, ହେଟା ଜେସିବି ଲଗେଇକରି ସବୁ। ସୁବ୍ରତ ମହାକୁର ଆରୁ ପ୍ରକାଶ ମହାକୁର କି ପ୍ରକାଶ ବଘାର୍ ଆରୁ ଏଟା ବନିତା ମହାକୁର। ଆମେ ନି ଥାଇ ଆରୁ ଏନ୍ତା କରିଛେ। ଆମକେ ନି କହି 4-5 ବଜେ ନିକେ ଫୋନ୍ କଲେ, ମାରିଦେମୁ, ଏଇଟା କର୍ମୁ, ଆସ, ଜେସିବି ଲଗେଇଦେଲିନ, ଏନ୍ତା କଲିନ ବେଲାକେ ଆମେ ସେନୁ ଏଇଟା ମାରି ମୁରା ଦେବା ବୋଲି ନି ଆସି। ଆମକୁ ମାରି ମୁରା ଦେବା ହେଟା କର୍ବା ବୋଲି ଡରି କରି ଅଛୁ। ପୁଲିସ୍କେ ସେଟାକେ ଆନୁନ୍ ବୋଲି ଅନୁରୋଧ କରି।
ସୂଚନା ହିସାବେ ସୁରେଶ ମହାକୁର, ସୁବ୍ରତ ମହାକୁର କାକା ପୁତୁରା ଭିତରେ ଘରଦ୍ୱାରକେ ନେଇକରି ବନେ ଦିନୁ ଗାଲି ଗୁଲମାଲ ଲାଗି ରହିଥିଲା। ଖାଲି କଥା ଏତ୍କି ନାଇଁସେ, ମୁରିବାହାଲ ଅଞ୍ଚଳନେ ସୁବ୍ରତକେ ଭିନ୍ ଭିନ୍ ରୂପେ ଦେଖବାର୍କେ ମିଲସି। କେତେବେଲେ ନିଜକେ ସାମ୍ବାଦିକ ପରିଚୟ ଦେଇକରି ତ କେତେବେଲେ ଫାର୍ମାସିଷ୍ଟ ଆର୍ ଛାତ୍ରନେତା ହିସାବେ ପରିଚୟ ଦେଇକରି ସରକାରୀ ଅଫିସରମାନଙ୍କର ସାଙ୍ଗେ ଗାଲି ଗୁଲମାଲ କରବାର୍ ଅଭିଯୋଗ ମାନେ ହେଇ ଆସିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।